ଏସିଆ କପ୍ 2023ର ଆୟୋଜନକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଚାଲିଛି। ଗୋଟିଏ ପଟରେ ପାକିସ୍ତାନ କ୍ରିକେଟ ବୋର୍ଡ ଏସିଆ କପ୍ର ହୋଷ୍ଟିଂକୁ ନେଇ ଜିଦ୍ ଧରିଥିବା ବେଳେ ଅନ୍ୟ ପକ୍ଷରେ ବିସିସିଆଇ କହିଛି କି ଭାରତୀୟ ଟିମ୍ ମ୍ୟାଚ୍ ଖେଳିବା ପାଇଁ ପାକିସ୍ତାନ ଯିବ ନାହିଁ। କିନ୍ତୁ ଏବେ ଯାଏଁ ଏହାକୁ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏହିସବୁ ମଧ୍ୟରେ ପାକିସ୍ତାନର ଜଣେ ପୂର୍ବ କ୍ରିକେଟର ଭାରତୀୟ ଟିମ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ସୁରକ୍ଷା ମାତ୍ର ଗୋଟିଏ ବାହାନା ଅଟେ। ବାସ୍ତବରେ ଭାରତ ପାକିସ୍ତାନ ଆସି ମ୍ୟାଚ୍ ହାରିଯିବ ବୋଲି ଭୟ ପ୍ରକାଶ କରୁଛି। ପାକିସ୍ତାନର ପୂର୍ବ କ୍ରିକେଟର ଇମ୍ରାନ ନାଜିର କହିଛନ୍ତି, ଭାରତ ସୁରକ୍ଷା କାରଣକୁ ସମସ୍ତଙ୍କ ସାମ୍ନାରେ ଏକ ବାହାନା ରୂପେ ରଖୁଛି। ଅନେକ ଟିମ୍ ପାକିସ୍ତାନ ଆସି ମ୍ୟାଚ୍ ଖେଳି ଯାଇଛନ୍ତି। ଏମିତିକି ଅଷ୍ଟ୍ରେଲିଆ ମଧ୍ୟ ନିକଟରେ ପାକିସ୍ତାନ ଆସି ସିରିଜ ଖେଳିଛି। କିନ୍ତୁ ସତ କଥା ଏହା ଅଟେ କି ପାକିସ୍ତାନ ଆସି ମ୍ୟାଚ୍ ହାରିବାକୁ ଭାରତୀୟ ଟିମ୍ ଡରି ଯାଉଛି ଏବଂ ଯଦି ଭାରତ ଏମିତି କ୍ରିକେଟକୁ ନେଇ ରାଜନୀତି କରିବ, ତେବେ ଏହାର କୌଣସି ରାସ୍ତା ବାହାରି ପାରିବ ନାହିଁ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍କୁ ନେଇ ସମସ୍ତ କ୍ରିକେଟ ଫ୍ୟାନ୍ସ ଉତ୍ସାହିତ ରହିଥାନ୍ତି, କାହିଁକି ନା ଏହି ମ୍ୟାଚ୍ରେ ଅଲଗା ପ୍ରକାରର ରୋମାଞ୍ଚ ଦେଖିବାକୁ ମିଳିଥାଏ, ଯାହାକି ସାରା ବିଶ୍ୱକୁ ଜଣାଅଛି। କିନ୍ତୁ ଭାରତୀୟ ଟିମ୍ ପରାଜୟକୁ ସ୍ୱୀକାର କରିପାରୁନାହିଁ। ଇମ୍ରାନଙ୍କ ହିସାବରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବାଲାନ୍ସ ରହିଛି। ଏମିତିରେ ଭାରତ ପାକିସ୍ତାନ ଆସି ମ୍ୟାଚ୍ ହାରିବା ଡରରେ ଏତେ ସବୁ ବାହାନା କରୁଛି।